ବିଜେଡିରୁ ବହିଷ୍କୃତ ହୋଇଥିବା ଦାମୋଦର ରାଉତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଗ୍ୟାଙ୍ଗଷ୍ଟାର ଟିଟୋ ସହ ଦାମ ରାଉତଙ୍କ ସମ୍ପର୍କ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ଚାଲିଛି ଏବଂ ସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ସେ କହିଛନ୍ତି। ଦାମ ଜଣେ ଦୋମୁହାଁ ବ୍ୟକ୍ତି ଏବଂ ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେନି ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି। ଶିଳ୍ପ ବିଭାଗ ଅଫିସକୁ ରାଉରକେଲାରୁ ପାରାଦୀପକୁ ଆଣି ଜ୍ୱାଇଁଙ୍କ ଘରେ ଚଳାଇ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟ ପାତ୍ର। ପାରାଦୀପରେ ଥିବା ଇଫକୋ କମ୍ପାନୀ ଉପରେ ଦାଦାଗିରି କରି ନିଜ ପୁଅର କମ୍ପାନୀ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ସୂର୍ଯ୍ୟ ପାତ୍ର ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ମଧ୍ୟ ରଖିଛନ୍ତି ଡକ୍ଟର ଦାମୋଦର ରାଉତ। ଟଙ୍କା ଓ କ୍ଷମତା ପାଇଁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏସବୁ କିଛି କରିପାରନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ସାହସ ଅଛି, ଇଣ୍ଟରପୋଲକୁ ତାଙ୍କ ଦୁର୍ନୀତିର ତଦନ୍ତ ପାଇଁ ଦାୟିତ୍ୱ ଦେବାକୁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି। ତାଙ୍କ ଜ୍ୱାଇଁର ପାରାଦୀପ ଘର ନାହିଁ ଏବଂ ସେ ଭଡ଼ା କେଉଁଠି ଦେବ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଡକ୍ଟର ଦାମୋଦର ରାଉତ।
ମୋ ପାଖରେ ଯେଉଁ ଖବର ଅଛି, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ଅଫିସ୍ ରାଉରକେଲାରେ ଥିଲା, ସେଇ ଅଫିସ୍ ପାରାଦ୍ୱୀପ ଘୁଞ୍ଚିକି ଆସିଥିଲା 2014 ମସିହାରେ। ସିଏ ସେତେବେଳେ ସେଇ ଅଫିସଟିକୁ ତାଙ୍କ ସାନିଲାର ଘରକୁ 50,000 ଟଙ୍କାରେ ଭଡ଼ା ଦେଇକି ନେଇଛନ୍ତି। ସାନିଲା ତାଙ୍କ ଜ୍ୱାଇଁଙ୍କର। ଠିକ୍ ସେମିତି ପାରାଦ୍ୱୀପରେ ଅବସ୍ଥାପିତ ଇଫକୋକୁ ଭୟଭୀତ କରିକିରି ତାର ଯେତିକି ଟ୍ରକ୍ ତାଙ୍କ ପୁଅ ଦ୍ୱାରା ପରିଚାଳିତ କମ୍ପାନୀ ଜରିଆରେ ସେଇ ସବୁର ଟ୍ରାନ୍ସପୋର୍ଟେସନ୍ ନିଜ ହାତକୁ ନେଇଛନ୍ତି, ଟିଟୋ ସହିତ ସମ୍ପର୍କ ରଖିଛନ୍ତି। ଏସବୁ SIT ଇନକ୍ୱାରିରେ ସମସ୍ତ କଥା ବାହାରିବ, ସେଥିରେ ଭୟ ନାହିଁ।
ସୂର୍ଯ୍ୟ ପାତ୍ର ତାଙ୍କ ସ୍ୱର୍ଗତ ପିତାଙ୍କୁ କୁହନ୍ତୁ, ଆଉ STI କ'ଣ ଦେବେ, ଇଣ୍ଟରପୋଲକୁ ଦିଅନ୍ତୁ ଏବଂ CBI ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
ରାଜ୍ୟର ବରିଷ୍ଠ ମନ୍ତ୍ରୀ ଭାବେ ଯେତେ ଦୂର ପର୍ଯ୍ୟନ୍ତ ଗତ 30 ବର୍ଷ ଭିତରେ ତାଙ୍କୁ ଦେଖି ଦେଖି ଆସିଛି, ବର୍ତ୍ତମାନ ମଧ୍ୟ ଦେଖୁଛି, ସିଏ ଜଣେ ଦିତୁଣ୍ଡିଆ, ତାଙ୍କ ପାଟିକି ବାରି ବତା ନାହିଁ। ନିଜ ଏଗେନଷ୍ଟ ମଧ୍ୟ ନିଜେ କହନ୍ତି, ବ୍ରାହ୍ମଣକୁ ଗାଳି କରନ୍ତି, ଦଳିତକୁ ଗାଳି କରନ୍ତି, ଅଙ୍ଗନବାଡ଼ିକି ଗାଳି କରନ୍ତି, ପ୍ରେସବାଲାକୁ ଗାଳି କରନ୍ତି, ଯେଉଁଠି ଯାହା ସୁବିଧା ତାଙ୍କ ପାଟିକି ସେ କଥା କହିବେ।
ତା ବୟସର ଲୋକ ସାଙ୍ଗରେ ଭଦ୍ର ଲୋକ ଲାଗନ୍ତି? 50 ଲୋକଟା ସେ ଭଲ ଲୋକ କେଉଁଦିନ ହେଲା? ହଁ, ଆଉ ଦ୍ୱିତୀୟ କଥା ହେଉଛି, ମୁଁ କାହା ପଛରେ ଲାଗିନି, ମୋ ପଛରେ ସେମାନେ ଲାଗିଛନ୍ତି। ମୋର କହିବା କଥା, 12 ମସିହାରେ ଯେଉଁ ଯେଉଁ ଲୋକମାନେ ପ୍ୟାରୀ ବାହାଦୁରଙ୍କର ହାତ ବାଛେଇକରି ତାଙ୍କୁ ଗାଦିରୁ ହଟେଇବାକୁ ଚାହୁଁଥିଲେ ଏବଂ ସ୍ୱସ୍ତି ପ୍ଲାଜାରେ ନେଇକରି ଜମା କରିଥିଲେ, ତାଙ୍କୁ ଏକାଟିଆ ମୁଁ ଭାଙ୍ଗିଥିଲି, ଏକଥା ଦୁନିଆ ଜାଣନ୍ତି। ଏବଂ ସେଇ ଲୋକମାନେ ଯିଏ ସେ କାମ କରୁଥିଲେ, ବର୍ତ୍ତମାନ ନବୀନ ବାବୁଙ୍କୁ ଗୋଟେ ପରାମର୍ଶଦାତା ସେଇମାନେ ହେଇଛନ୍ତି ବୋଲି ମୁଁ କହୁଛି, ଆଉ କିଛି କହୁନି।
ନିଶ୍ଚିତ ଭାବେ ବର୍ତ୍ତମାନ ସାରା ରାଜ୍ୟବାସୀ ତାଙ୍କୁ ରିଜେକ୍ଟ କରିବେ। ତାଙ୍କୁ କିଏ ମିଳିଲାନି, ତାଙ୍କ ପୁଅ ବୟସର କିଛି ପିଲା ନାଁରେ ଆକ୍ଷେପ କରୁଛନ୍ତି, ବଳସି ଆମ ନାଁରେ କହୁନାହାନ୍ତି, ବଳସି ତାଙ୍କର କଲିଗ ନାଁରେ କହୁନାହାନ୍ତି, ଛୋଟ ଛୋଟ ପିଲାଙ୍କୁ ଆକ୍ଷେପ କରି କହିବାର ତାଙ୍କର କ'ଣ ଅଧିକାର ଅଛି?
ଟିଟୋ ଲିଙ୍କରେ ଏପଟୁ ଜଗତସିଂହପୁର ଜିଲ୍ଲାରୁ ବିଷ୍ଣୁ ଦାସ, ତାର ଧରମ ପୁଅ ଦୀପ୍ତି ଦାସକୁ ଏବେ ଗିରଫ କରାହେଇଛି। ଦୀପ୍ତି ଦାସର ମାଆଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ। ସେ ଜଣେ ବିଧବା ଏବଂ କଲେକ୍ଟରେଟ୍ରେ ଜୁନିୟର କ୍ଲର୍କ ଥିଲେ। ଏ କଥା ଜଗତସିଂହପୁର ଧୂଳି ମାଟି ବି ଜାଣନ୍ତି। ତାଙ୍କରି ପୁଅ ପ୍ରଦୀପ୍ତ ଦୀପ୍ତି ଦାସ, ତାକୁ ଇଏ ଟିଟୋ ସାଙ୍ଗରେ ଯୋଡ଼େଇକରି ସେଠୁ ପଇସା ଆଣି କୋଟି କୋଟି ଟଙ୍କାର ମାଲିକ ହେଇଛି। ତାକୁ ବର୍ତ୍ତମାନ ଟିଟୋର ତାକୁ ପୋଲିସ ରିମାଣ୍ଡ ନେଇ ଜେରା କରୁଛି। ଜେରା କଲାବେଳେ ସେ ଦୀପ୍ତି ଦାସକୁ ନାଁ କହିବାରୁ ତାକୁ ପୋଲିସ ଆରେଷ୍ଟ କରିଛି। ଯେ ଦୀପ୍ତି ଦାସ ଯଦି ଆରେଷ୍ଟ କଲେ, ୟାର ବିଷ୍ଣୁ ଦାସ ଏତେ ଘନିଷ୍ଠ, ସେ କ'ଣ ଜାଣିନଥିବ?
ଜଣେ ମନ୍ତ୍ରୀ ହିସାବରେ ଯଦି ତାର ଅଫିସର କଥା ଶୁଣିଲାନି, ମନ୍ତ୍ରୀର କର୍ତ୍ତବ୍ୟ କ'ଣ? He can try proceeding against him. ମନ୍ତ୍ରୀ ବିଦା ହେଇକରି ନିଜେ ରିଜାଇନ୍ କରିକି ଆସିଲାନି ପଦାକୁ, ସେତେବେଳେ ଆସିକି ଷ୍ଟେଟମେଣ୍ଟ ଦେଲେନି। 2 ବର୍ଷ ଭିଡ଼ିକି ମନ୍ତ୍ରିମଣ୍ଡଳରୁ ରଖିଲେ। କାରଣ ଚାକିରି ପାଇଁ ଏତେ ଲୋଭ, ମନ୍ତ୍ରୀ ବି ଏତେ ଲୋଭ। ଆଜି ଯେତେବେଳେ ଲକ୍ଷ୍ମଣ ରେଖା ବାହାରକୁ ଆସିଲେ, ମୁଖ୍ୟମନ୍ତ୍ରୀ ଯାହାକୁ ବାର ବାର ସେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ଆସୁଥିଲେ, ତାଙ୍କ ପାଖରେ ଅନ୍ୟ କୌଣସି କର୍ତ୍ତବ୍ୟ ନଥିଲା, ତାକୁ ଦଳର ବାହାର କଲେ।
ଆଉ ସୂର୍ଯ୍ୟ ପାତ୍ର ବର୍ତ୍ତମାନ ସମବାୟ ବିଭାଗର ମନ୍ତ୍ରୀ ଅଛି।
ତାଙ୍କର ସାଧାରଣ ଜ୍ଞାନ ଥିବା ଉଚିତ। ମୁଁ ସମବାୟ ବିଭାଗରେ ମନ୍ତ୍ରୀ ଥିଲାବେଳେ ଯେଉଁଠି ଯେଉଁଠି ଦୁର୍ନୀତି ହେଉଛି ସବୁ ଫାଇଲ୍ ରେକର୍ଡ଼ କରିଛି, ଆକ୍ସନ୍ ହେବାକୁ ଲେଖିଛି ଏବଂ ସେ ବାବଦରେ ଆକ୍ସନ୍ ନିଆଯାଇନି। ସୂର୍ଯ୍ୟ ପାତ୍ର ଆସିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ କରିବା କଥା କି ନାହିଁ? ସେ କାହିଁ କରୁନାହାନ୍ତି? ତା ନ କରିକିରି ବର୍ତ୍ତମାନ ଯେଉଁ RMC ଗୁଡ଼ାକ ଅଛି, ସେମାନେ ତାଙ୍କର ବଜେଟ୍ ନେଇକି ଆସିଲେ ତାଙ୍କୁ 2% ମାଗୁଛନ୍ତି।
ସିଏ ମୁଖ୍ୟମନ୍ତ୍ରୀ କି କେବେ ହେଲେ କହିନାହାନ୍ତି। ସିଏ ନିଜେ ନିଜେ କୋ ଅଫିସର ଲେଖିଛନ୍ତି, କୋ ଅଫିସର ତାଙ୍କର ଶୁଣିଲା ନାହିଁ, ରିଜାଇନ୍ କରିକି ପଳେଇ ଆସିଲେନି। ଜଣେ ସିନିୟର ମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ବହୁ ଦିନରୁ ତାଙ୍କୁ ଦଳରୁ ବହିଷ୍କାର କରିବାର ଥିଲା। ଯେତେବେଳେ ସିଏ ଦଳିତମାନଙ୍କ ପ୍ରତି ଆକ୍ଷେପ କରିଥିଲେ, ଅଙ୍ଗନବାଡ଼ି ପ୍ରତି ଆକ୍ଷେପ କରିଥିଲେ, ବ୍ରାହ୍ମଣ ସମାଜ ସମୟରେ ସାରା ରାଜ୍ୟରେ ଯେତେବେଳେ ସାରା ଦେଶରେ ଲୋକଙ୍କର ପ୍ରୋଟେଷ୍ଟ ଆସିଲା, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଏଇ ବିଧାନସଭାରେ, ବିଧାନସଭା ବାହାରେ ତାଙ୍କୁ ବିଦା କରିବାକୁ କହିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଥିଲେ।
ଯେଉଁଦିନ ହରିଜନ କହିଲେ ବୋଲି ମୋ ନାଁରେ ମକଦ୍ଦମା ହେଲା, ତା ପରଦିନ ଅନ୍ନପୂର୍ଣ୍ଣା ମହାରଣା, ରମାଦେବୀଙ୍କ ଝିଅ, ସମାଜରେ ଦୁଇ କଲମର ଗୋଟେ ଷ୍ଟେଟମେଣ୍ଟ ଲେଖିଲେ। କହିଲେ, ମୁଁ ହଜାରେ ଥର ହରିଜନ ଶବ୍ଦ ଉଚ୍ଚାରଣ କରୁଛି, ନବୀନ ପଟ୍ଟନାୟକ ଯଦି ତାକତ ଅଛି ମୋତେ ଗିରଫ କରୁ। ଏବଂ ନିୟମ ହେଉଛି ଯେ ସେ କେସ୍ରେ କିଛି ମେରିଟ୍ ନାହିଁ ବୋଲି ତାକୁ ଜଜ୍ ଫୋପାଡ଼ି ଦେଲା।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ବିଧାନସଭା ପରିସରରୁ ଅଛନ୍ତି। ଭବାନୀ ପ୍ରସାଦ, ଯେଭଳି ଭାବରେ ଦାମଙ୍କ ରାଉତଙ୍କ ବୟାନ, ଆଜି ସୂର୍ଯ୍ୟ ପାତ୍ରଙ୍କ ବୟାନ, ନିଶ୍ଚିତ ଭାବରେ ଗୋଟେ କହିପାରିବା ସଂଯମତାର ସବୁ ସୀମା ସରହଦ ଟପି ଯାଉଛନ୍ତି ଏହି ନେତାମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଗତ କିଛି ଦିନ ଧରି ଯାହା ଦେଖାଯାଉଥିଲା, ଯେଉଁ ଦାମ ବିଷ୍ଣୁ କଳିର କଥା କୁହାଯାଉଥିଲା, ବିଭିନ୍ନ ସମୟରେ ଡକ୍ଟର ଦାମୋଦର ରାଉତ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ଦାସକୁ ଟାର୍ଗେଟ କରୁଥିଲେ ଏବଂ ବିଷ୍ଣୁ ଦାସ ମଧ୍ୟ ଦାମୋଦର ରାଉତକୁ ଟାର୍ଗେଟ କରୁଥିଲେ। କିନ୍ତୁ ଆଜି ଯେଉଁ ନୂଆ ଘଟଣା ଘଟିଲା, ପୂର୍ବରୁ ମଧ୍ୟ ଯଦିଓ ଗୋଟେ ଦୁଇଟି ସମୟରେ ସୂର୍ଯ୍ୟ ପାତ୍ର ଏବଂ ଦାମଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି ସିଧାସଳଖ ଯେତେବେଳେ ଗତକାଲି ଦାମୋଦର ରାଉତ ପ୍ରତିକ୍ରିୟା ଦେଇଥିଲେ ଏବଂ ଯାହା ତାଙ୍କ ପାଖରୁ ସୂଚନା ମିଳୁଛି କି ପ୍ରତ୍ୟକ୍ଷ ଯେଉଁ ବିଜେଡ଼ିର ନେତାମାନେ ଅଛନ୍ତି ସେ ସମସ୍ତଙ୍କୁ ଗୋଟିଏ ପରେ ଗୋଟେ ଟାର୍ଗେଟ କରୁଛନ୍ତି। ତେଣୁ ଗତକାଲି ଯେତେବେଳେ ଡକ୍ଟର ଦାମୋଦର ରାଉତ ସୂର୍ଯ୍ୟ ପାତ୍ରଙ୍କୁ ଏବଂ ତାଙ୍କର ସମ୍ପର୍କୀୟ ଏପରିକି ତାଙ୍କ ପୁଅଙ୍କୁ ନେଇକରି ମନ୍ତବ୍ୟ ଦେଇଥିଲେ, ତାକୁ ହାଲକା ଭାବରେ ଗ୍ରହଣ କରୁନାହାନ୍ତି ସୂର୍ଯ୍ୟ ପାତ୍ର ଏବଂ ତାକୁ ନେଇକରି ଆଜି ସୂର୍ଯ୍ୟ ପାତ୍ର ସିଧାସଳଖ ଡକ୍ଟର ଦାମୋଦର ରାଉତଙ୍କ ଉପରେ ବର୍ଷିଛନ୍ତି ଏବଂ ଯେଉଁ ପ୍ରମୁଖ କାରଣ ଗୁଡ଼ିକ ସେ ଦେଖାଇଛନ୍ତି କି କେମିତି ସରକାରୀ କଳକୁ ଅପବ୍ୟବହାର କରିଛନ୍ତି ଡକ୍ଟର ଦାମୋଦର ରାଉତ ଏବଂ ସେଠୁ କେମିତି ଫାଇଦା ହାସଲ କରିଛନ୍ତି। ଯେଉଁ ପ୍ରଥମ ଅଭିଯୋଗ ରହିଛି କି ଶିଳ୍ପ ବିଭାଗର ଏକ କାର୍ଯ୍ୟାଳୟକୁ ସେ ରାଉରକେଲାରୁ ଯେତେବେଳେ ସେ ଆସିଥିଲା ଏଠାକୁ ପାରାଦୀପ କି ସେଠାରେ କେମିତି ନିଜ ଜ୍ୱାଇଁଙ୍କ ଘରେ ତାକୁ ନେଇ ଭଡ଼ା ଲଗେଇଥିଲେ ଏବଂ ସେଥିରୁ 50,000 ଟଙ୍କା ସେ ଭଡ଼ା ପାଉଛନ୍ତି। କିନ୍ତୁ ପ୍ରକୃତ ତଥ୍ୟ ହେଉଛି କି ଦାମୋଦର ରାଉତ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି କି ତାଙ୍କ ଜ୍ୱାଇଁଙ୍କ ନାଁରେ ପାରାଦୀପରେ କୌଣସି ବି ଘର ନାହିଁ, ତାଙ୍କ ଜ୍ୱାଇଁଙ୍କ ନାଁରେ ଭୁବନେଶ୍ୱରରେ ଘର ଅଛି କିନ୍ତୁ ପାରାଦୀପରେ ଘର ନାହିଁ। ଏବଂ ତାପରେ ଯେଉଁ ଦ୍ୱିତୀୟ ଅଭିଯୋଗ ସେ ଆଣିଛନ୍ତି ଆଜି ସୂର୍ଯ୍ୟ ପାତ୍ର କି ଇଫକୋ ଯେଉଁ ସାର କାରଖାନା ରହିଛି ପାରାଦୀପରେ, ସେଠାରେ ଯେଉଁ ମାଲ ପରିବହନ କରାଯାଇଥାଏ, ସେଠାରେ ଯେଉଁ ସାର ବା କଞ୍ଚାମାଲ ପରିବହନ କରାଯାଇଥାଏ, ତାକୁ କେମିତି ଶାସନ କଳର ଅପବ୍ୟବହାର କରି ତାକୁ କେମିତି ସ୍ଥାନୀୟ ବିଧାୟକ ହିସାବରେ ଡରେଇ ଧମକେଇ ନିଜ ପୁଅ ନାଁରେ ଥିବା ଟ୍ରାନ୍ସପୋର୍ଟ କମ୍ପାନୀକି ସେଠାରେ କାମ କରାଉଛନ୍ତି ଏବଂ ସେଥିରୁ କେମିତି ଲକ୍ଷାଧିକ ଟଙ୍କା ପାଉଛନ୍ତି। ଏହା ସହିତ ବିଭିନ୍ନ ସମୟରେ ଦାମ ରାଉତ ଯେଉଁ ବୟାନବାଜି କରିଥାନ୍ତି, ସେ ଜାତିଆଣବାଦକୁ ନେଇକି ହେଉ, ଯେଉଁ ବ୍ରାହ୍ମଣ କଥା କୁହନ୍ତୁ କିମ୍ବା ଅଙ୍ଗନବାଡ଼ିଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି ଯେଉଁ କର୍ମୀଙ୍କ କଥା କହିଥିଲେ, ତାକୁ ନେଇକରି ସିଧାସଳଖ ସେ ଦାମ ରାଉତକୁ ଉତ୍ତର ଦେଇଛନ୍ତି। ଏବଂ ଏହା ସହିତ ଯେଉଁ ସମବାୟ ବିଭାଗର ଦୁର୍ନୀତି କଥା ବର୍ତ୍ତମାନ ଦାମ ରାଉତ ଉଠାଇଥିଲେ ଏବଂ ଯାହାକୁ ନେଇକରି ବର୍ତ୍ତମାନ ବିଧାନସଭା ମଧ୍ୟ ପ୍ରଶ୍ନକାଳ ଚାଲିପାରୁନାହିଁ, ସିଧାସଳଖ ତାକୁ ଟାର୍ଗେଟ କରିଛନ୍ତି କି ଯଦି ଦାମୋଦର ରାଉତ ଥିଲାବେଳେ ଏମିତି ଗୋଟେ ଦୁର୍ନୀତି ହେଇଥିଲା, ଯଦି ଦୁର୍ନୀତିର ତଦନ୍ତ ସିଏ କରେଇଥିଲେ ଏବଂ ସେ ତଦନ୍ତର ରିପୋର୍ଟକୁ ଚାପି ଦିଆଯାଇଥିଲା, ତ ସେତେବେଳେ ମନ୍ତ୍ରୀ ପଦରୁ କାହିଁକି ଦାମ ରାଉତ ବାହାରିଲେନି ଏବଂ କାହିଁକି ସେ ବିଷୟ ସେତେବେଳେ ଖୁଲାସା କଲେ ନାହିଁ, ତାକୁ ନେଇକରି ସିଧାସଳଖ ବାଣ ପିସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦାମୋଦର ରାଉତ ବି ଟାର୍ଗେଟ କରିସାରିଲେଣି, ତାକୁ ନେଇକରି ସୂର୍ଯ୍ୟ ପାତ୍ରଙ୍କର ଯାହା କହିବା କଥା କି ଯେତେବେଳେ ମନ୍ତ୍ରୀ ଥିଲେ ସେ ପର୍ଯ୍ୟନ୍ତ ଶାସନ କଳ, ଶାସନରେ ଯେଉଁମାନେ ଶାସକ ଦଳର ସଭ୍ୟ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ, କାହାର ଅପାରଗତା ତାଙ୍କୁ ଦେଖାଯାଉନଥିଲା, କିନ୍ତୁ ଯେତେବେଳେ ମନ୍ତ୍ରୀ ପଦ ଗଲା ସେତେବେଳେ ତାଙ୍କୁ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ସମୟ ମିଳୁଛି। ତେଣୁ ନିଶ୍ଚିତ ଭାବରେ କ୍ଷମତା କେନ୍ଦ୍ରିକ ଥିଲେ, କ୍ଷମତା ଲୋଭୀ ଥିଲେ। ଅପରପକ୍ଷରେ ଦାମୋଦର ରାଉତ ସିଧାସଳଖ ତାଙ୍କୁ ଜବାବ ଦେଇଛନ୍ତି ଏବଂ ଦାମୋଦର ରାଉତ ମଧ୍ୟ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ସବୁଠାରୁ ବଡ଼ କଥା ଯାହା ଆପଣ ପଚାରୁଥିଲେ କି ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ଯେଉଁ ସଂଯମତାର ଶବ୍ଦ କଥା କୁହାଯାଉଛି, କୋଉଠି ନା କୋଉଠି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ରହିଥାଏ। ଡକ୍ଟର ଦାମୋଦର ରାଉତ ଦୀର୍ଘ 40
ଭବାନୀ, ଯଦି ଆମେ ଚଳିତ ମୌସୁମୀ ଅଧିବେଶନ କଥା ଦେଖିବା, ବିରୋଧୀ ଭୂମିକାରେ ଡକ୍ଟର ଦାମୋଦର ରାଉତ ପୂର୍ବରୁ ଯେତେବେଳେ ଶାସକ ଦଳ ଥିଲେ ସେତେବେଳେ ମଧ୍ୟ ପ୍ରସଙ୍ଗ କରୁଥିଲେ ଚାରା ଘୋଟାଲା, ସମବାୟ ଦୁର୍ନୀତି, ଏଇସବୁ ପ୍ରସଙ୍ଗ କରୁଥିଲେ, ନିଶ୍ଚିତ ଭାବରେ ଶାସକ ଦଳକୁ କୋଉଠି ନା କୋଉଠି ଅଡୁଆରେ ସେ ପକାଉଥିଲେ। କିନ୍ତୁ ଏବେ ବି ମଧ୍ୟ ସେଇ ମଧ୍ୟ ସେ ତାଙ୍କର ଷ୍ଟାଣ୍ଡ ରଖୁଛନ୍ତି, ଶାସକ ଦଳକୁ ହଇରାଣ କରୁଛନ୍ତି, ବିରୋଧୀ ମଧ୍ୟ ପ୍ରସଙ୍ଗ ପାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦାମୋଦର ରାଉତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଗତ କିଛି ଦିନ ହେବ ଉଠାଇଛନ୍ତି, ତାକୁ ନେଇକରି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ତାକୁ ନେଇକରି ଗୃହରେ ହଙ୍ଗାମା କରୁଛନ୍ତି। ତାକୁ ନେଇକରି ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି ଏବଂ ଏ ଭିତରେ ଦାମୋଦର ରାଉତ ମଧ୍ୟ ସୂଚନା ଦେଇଛନ୍ତି କି ଆଗକୁ ଆଗକୁ ଆହୁରି ଦୁର୍ନୀତିର ପର୍ଦ୍ଦାଫାଶ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସେ ଦଳରୁ ବାହାରି ଯାଇଛନ୍ତି ଏବଂ ଦଳକୁ ଟାର୍ଗେଟ କରୁଛନ୍ତି, ଯେଉଁ ଶାଳୀନତା ରହିବା କଥା, ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, ଯେଉଁମାନେ ବି ଏଇ ବାକ୍ ବିତଣ୍ଡା ଭିତରକୁ ଆସୁଛନ୍ତି, ବାକ୍ ଯୁଦ୍ଧରେ ଯେଉଁମାନେ ବି ସାମିଲ ହେଉଛନ୍ତି, ଯେଉଁ ଶାଳୀନତା ରହିବା କଥା, ଯେଉଁ ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ନିଜର ନିୟନ୍ତ୍ରଣ ରଖିବା କଥା। ସେଇ ଶବ୍ଦକୁ ନେଇକରି ବର୍ତ୍ତମାନ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ସବୁଠାରୁ ବଡ଼ କଥା ହେଉଛି କି ଯଦି ସେମାନେ ଦୁର୍ନୀତିର କଥା କହୁଛନ୍ତି, ଯଦି ସରକାର ଦଳ କହୁଛନ୍ତି କି ଦୁର୍ନୀତିର ତଦନ୍ତ ହେବ, ଯେହେତୁ ଗୃହରେ ମଧ୍ୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଗୃହରେ ଏ ନେଇକରି ଆଲୋଚନା ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସରକାର ଏଥିରୁ ମୁକୁଳି ଯାଇପାରିବେ ନାହିଁ। ଯଦି କୌଣସି ଦୁର୍ନୀତି ହୋଇଥାଏ, ତାର ତଦନ୍ତ କରାଯିବ ଏବଂ ଦୋଷୀକି ଦଣ୍ଡ ମିଳିବ। ଅପରପକ୍ଷରେ ଦାମୋଦର ରାଉତଙ୍କ ସମେତ ଯେଉଁ ବିରୋଧୀମାନେ ବର୍ତ୍ତମାନ ଦୁର୍ନୀତିର କଥା ଉଠାଉଛନ୍ତି ଏବଂ ଯାହା ପାଇଁ ଗୃହକୁ ଚଲେଇ ଦିଆଯାଉ ନାହିଁ, ତାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯଦି ଏ ବାକ୍ ବୟାନବାଜି ଚାଲେ ଏବଂ ଇଏ ଗୋଟେ ଗଣମାଧ୍ୟମରେ ଶୀର୍ଷକ ଭାବରେ ସବୁବେଳେ ବାହାରେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ପ୍ରକୃତ ଦୁର୍ନୀତି ଏବଂ ଯେଉଁ ଦୁର୍ନୀତିର ମୂଳୋତ୍ପାଟନ ପାଇଁକି ଡକ୍ଟର ଦାମୋଦର ରାଉତ ବର୍ତ୍ତମାନ କହୁଛନ୍ତି କି ଶାସକ ଦଳ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ଗୋଟେ ପ୍ରକାର କହିପାରିବା, ଯାହା ଶାସକ ଦଳ କହୁଛନ୍ତି କି ଗୃହରେ ଯେହେତୁ ଆଲୋଚନା ହେଇଛି, ତେଣୁ ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ଉପଯୁକ୍ତ ଦଣ୍ଡ ମଧ୍ୟ ବିଧାନ କରାଯିବ। ତେଣୁ ଏଇ ପ୍ରସଙ୍ଗ ଗୁଡ଼ିକ ହୁଏତ ସେଥିରେ ଚାପି ଦେଇପାରେ। ଯେତେବେଳେ ବ୍ୟକ୍ତିକୈନ୍ଦ୍ରିକ ଯୁଦ୍ଧ ଚାଲିଛି, ବ୍ୟକ୍ତିକୈନ୍ଦ୍ରିକ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ।
ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଆପଣଙ୍କର ତମାମ ଆଲୋଚନା ପାଇଁ।